ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ଆଜ୍ଞା ବେଶୀ ସମୟ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ ମନେ ପଡ଼ିଯାଏ, ଯେଉଁ କଳିର କରାଳ ଗତି, ଲୋକଙ୍କର ସମସ୍ତଙ୍କର ମତି ଏବେ କ'ଣ ନା ଦୂଷିତ ଅବସ୍ଥାକୁ ଗଲାଣି। କାହିଁକି ନା ଆପଣ ଜାଣୁଛନ୍ତି, ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ମୋଡ଼ରେ ମୋଡ଼ରେ ମୃତ୍ୟୁ ଜୀବନକୁ ଆତଙ୍କିତ କରିଦେଇଛି। ତେଣୁ ମହାପୁରୁଷ ମଧ୍ୟ ଲେଖିଛନ୍ତି ଭାଗବତରେ ଜଗନ୍ନାଥ ଦାସ, ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ତେଣୁ ପାପ ଭାରା ଯେଉଁ ମାତ୍ରାରେ ବଢୁଛି, ଆମକୁ ଈଶ୍ୱରଙ୍କୁ ଆରାଧନା କରିବାକୁ ପଡ଼ିବ ଆଉ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। କାହିଁକି ନା ମହାପୁରୁଷ ନିଜେ ମାଳିକାରେ କହିଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ଆଜ୍ଞା ବେଶୀ ସମୟ ନାହିଁ। କଳିଯୁଗର କରାଳ ଗତି, ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟ ଗୋଳ ହୋଇବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ଆଗକୁ ଆସୁଛି ଭୟଙ୍କର ବିପତ୍ତି, ଅନେକ ମହାମାରୀ। ତେଣୁ ଏ ମହାମାରୀରୁ ରକ୍ଷା କରିବା ପାଇଁ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାମଲାଲା ମନ୍ଦିରରେ 12,000 ଦୀପ ଆଜି ଜଳିଛନ୍ତି। ଏହା ହେଉଛି ମହାପ୍ରଭୁଙ୍କ ପାଖରେ ଏକ ସମର୍ପିତ ଭାବ। କାହିଁକି ନା ସୃଷ୍ଟି ଯାହାର, ଦୃଷ୍ଟି ତାହାର। ବିଶ୍ୱକୁ ରକ୍ଷା କରିବାର ଦାୟିତ୍ୱ ମହାପ୍ରଭୁଙ୍କର। ଦେଖନ୍ତୁ, ଆଗକୁ ଯାହାକୁ ବି ଗୋଟିଏ କଥା ପଚାରିବ ଯେ ସମୟ କ'ଣ ଚାଲିଛି, ଲୋକଙ୍କ ପାଟିରେ ଗୋଟିଏ କଥା, ଆଜ୍ଞା ସମୟ ଭଲ ନାହିଁ। ଖାଦ୍ୟରେ ବିଷ ଭରି ଯାଇଛି, ଲୋକମାନଙ୍କ ମନରେ ବିଷ ଭରି ଯାଇଛି, ସମସ୍ତଙ୍କ ପରିସ୍ଥିତି ଭିତରେ। କିନ୍ତୁ ତଥାପି ଆମକୁ ଆଧ୍ୟାତ୍ମିକ ମାର୍ଗରେ ଚାଲିବାକୁ ପଡ଼ିବ, ଆମ ଶାସ୍ତ୍ରକୁ ମାନିବାକୁ ପଡ଼ିବ। କାରଣ ଆମ ପରମ୍ପରା, ଆମ ସଂସ୍କୃତି ବଞ୍ଚିଲେ ହିଁ ବିଶ୍ୱ ବଞ୍ଚିବ। ଆଉ ସମସ୍ତଙ୍କ ପ୍ରାର୍ଥନା ଯଦି ମହାପ୍ରଭୁଙ୍କ ପାଖରେ ପହଞ୍ଚେ, ନିଶ୍ଚିନ୍ତ କିଛି ବିଶ୍ୱର ପରିବର୍ତ୍ତନ ହେବ।